ବାଇକ୍ ଦୁର୍ଘଟଣା, ଚାଳକ ଗୁରୁତର, ପଥଚାରୀ ଆହତ। ବୈପାରିଗୁଡ଼ା ବାଇକ୍ ଦୁର୍ଘଟଣାରେ ଜଣେ ପଥଚାରୀଙ୍କ ସମେତ ବାଇକ୍ ଚାଳକ ଗୁରୁତର, ଗୁରୁତର ଚାଳକଙ୍କୁ ଜୟପୁର ସ୍ଥାନାନ୍ତରିତ। ଘଟଣା ଅନୁସାରେ ଆଜି ସନ୍ଧ୍ୟାରେ 6ଟା 30 ମିନିଟ୍ ସମୟରେ ସନ୍ଧ୍ୟା ଭ୍ରମଣ ସାରି ଫେରୁଥିବା ଅବସରପ୍ରାପ୍ତ ଶିକ୍ଷକ ନବୀନ ଚନ୍ଦ୍ର ନାଗଙ୍କୁ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବାଇକ୍ ଧକ୍କା ଦେବା ଫଳରେ ଶ୍ରୀ ନାଗ ଆହତ ହେବା ସହ ବାଇକ୍ ଚାଳକ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଇକ୍ ଚାଳକଙ୍କ ପରିଚୟ ମିଳିପାରିନାହିଁ। ତେବେ OD 10 Q 8548 number ବୋଲି ଜଣାପଡ଼ିଛି ବାଇକ୍ର ନମ୍ବର। ଗୁରୁତର ଭାବେ ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ଜୟପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ା ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 9 ଇନ୍ ଓଡ଼ିଶା।